ସଂକେତ ଉପରେ ଜଳକା ନଦୀ ଉପରମୁଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ବସ୍ତା ମଥାନୀଠାରେ ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଅଞ୍ଚଳର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଅନେକ ବ୍ଲକରେ ଜଳବନ୍ଦୀ, ଲୋକେ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ଭଳି ଅବସ୍ଥାକୁ ଆସିଛନ୍ତି। ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ଆଜି ସକାଳ ସୁଦ୍ଧା ବନ୍ୟା ଜଳ 6.80 ମିଟର ଉପରେ ପ୍ରବାହିତ ହେଉଛି, ଯାହାଫଳରେ ବସ୍ତା ବ୍ଲକର 7ଟି ପଞ୍ଚାୟତ ମଥାନୀ, ବାହାରଦା, ଦରଡ଼ା, ମୁକୁଳିସି, ଚକୁରାଇ, ସଦାନନ୍ଦପୁର, ପତ୍ରଝଡ଼ା ସହିତ ସଦର ବ୍ଲକର 2ଟି ପଞ୍ଚାୟତ ବିଶେଷ କରି ରସୁଲପୁର, ଶ୍ରୀରାମପୁରରେ ବନ୍ୟା ପାଣି ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେଶ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ରାଜେଶ, ଆପଣ ବର୍ତ୍ତମାନ କେଉଁ ପଞ୍ଚାୟତରେ ରହିଛନ୍ତି, କେଉଁ ଗାଁ ନିକଟରେ ରହିଛନ୍ତି, ସେଠାର ସ୍ଥିତି ବର୍ତ୍ତମାନ କ'ଣ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁଟା ଅଛି ବସ୍ତା ଥାନା ଅଞ୍ଚଳରେ ଅଛୁ। ଏ ବସ୍ତା ଥାନା ଜଳକା ନଦୀ ବନ୍ୟା ଫଳରେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଓକେ,
ଯେଉଁ ରାସ୍ତା ବା ଥାନା ପରିସର ହେଇଛି, ଥାନା ପରିସର ଉପରେ ପାଖାପାଖି 3 ଫୁଟରୁ ପାଣି ଉଚ୍ଚରେ ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ଦେଖିବାକୁ ମୁଁ ଯେଉଁ ସହଯୋଗୀ ତାକୁ ଦେଖିବାକୁ କହିବି, ଯେଉଁ ଜାଗାରେ ଆମେ ଅଛୁ ଇଏ ହେଉଛି ବସ୍ତା ଥାନା। ଇଏ ଥାନାରେ ବର୍ତ୍ତମାନ 3 ଫୁଟ ଉଚ୍ଚରେ ପାଣି ରହିଛି, ଯାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନେ ବର୍ତ୍ତମାନ ଯେଉଁ ଥାନାକୁ ଅଭିଯୋଗ ସେମାନେ ପାଣିରେ ପ୍ରବେଶ କରିକି ଆସୁଛନ୍ତି, ଥାନା ଭିତରେ ପାଣି ପ୍ରବେଶ କରିବାକୁ। ଆପଣ ଦେଖିପାରୁଥିବେ ଯେ ଯେଉଁ ଗାଡ଼ି ଗୁଡ଼ିକ ସେମାନେ ରେସ୍କ୍ୟୁ କରୁଥିଲେ ସେ ଗାଡ଼ି ମଧ୍ୟ ବୁଡ଼ିବାକୁ ବସିଲାଣି ଏବଂ ଯେଉଁ ପରିବେଶ ରହିଛି ଥାନା ପରିସର, ଆମେ ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବା ଯେ ପାଣି ବର୍ତ୍ତମାନ ଯେତେ ଦିନ ସମୟ ବଢ଼ୁଛି ସେତେ ପାଣିର ମାତ୍ରା ବଢ଼ୁଛି, ଯାହାକି ବର୍ତ୍ତମାନ ଥାନା ପରିସର ଭିତରେ ପାଣି ପ୍ରବେଶ କଲାଣି, ବର୍ତ୍ତମାନ ଥାନା ଭିତରକୁ ପ୍ରବେଶ କରିବ, ଯାହାକି ବର୍ତ୍ତମାନ ଦରକାରୀ କାଗଜପତ୍ର ସେସବୁ ମଧ୍ୟ ବୁଡ଼ିବାକୁ ବସିଲାଣି। ଯାହାକି ଥାନାର ଷ୍ଟାଫ୍ମାନଙ୍କ ଦ୍ୱାରା ବର୍ତ୍ତମାନ ବାଲି ବୁରା ପକାଇ ତାକୁ ବାଲି ବୁରା ପକାଇ ପାଣି କିଭଳି ଭିତରକୁ ନ ଯିବ ସେଣୁ ବାଲି ବୁରା ପକାଇ ତାକୁ ବ୍ୟବସ୍ଥା କରାଯାଇଛି ପାଣି ନ ଯିବା ପାଇଁ। ତେବେ ଯେଉଁ ଷ୍ଟାଫ୍ ରହିଛନ୍ତି ଥାନା ଷ୍ଟାଫ୍, ସେମାନେ ମଧ୍ୟ ବର୍ତ୍ତମାନ ପାଣିରେ ରହିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଡ୍ୟୁଟି ନିଭାଉଛନ୍ତି। ଅନେକ ବ୍ୟବସ୍ଥା ମଧ୍ୟ ଚାଲିଛି। ଯେଉଁ ମ୍ୟାଡ଼ାମ୍ ଅଛି ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ୍, ବର୍ତ୍ତମାନ ପାଣି କେତେବେଳେ ପ୍ରବେଶ କଲା, କ'ଣ କହିବେ?
ଆଉ ପାଣି ତ ଆମ ଥାନାକୁ 6:30 ବେଳକୁ ପଳେଇ ଆସିଲାଣି। ତାପରେ ଚାଲିଛି ବ୍ୟବସ୍ଥା, ଚାରିଆଡ଼େ ବୁଲାବୁଲି ଚାଲିଛି, ଲୋକମାନଙ୍କ ଗାଁ ଗୁଡ଼ାକ ପାଣି ଚାଲିଛି। ଆମ ଥାନାରେ କେଉଁଠି କେଉଁ ଜରୁରୀ ଡକୁମେଣ୍ଟ ସବୁ ଆମେ ଠିକ୍ ଭାବରେ ରଖିଦେଇଛୁ। ତାପରେ ଥାନାରେ ଯେମିତି ପାଣି ପଶିବନି ସେ ବ୍ୟବସ୍ଥା ବି ଚାଲିଛି। ହେଲେ ବି ଆଉ ପାଣିକୁ ଅଟକେଇ ହେଉନି, ତାପରେ ବି ପାଣି ପଶିଯାଇଛି ହେଲା।
ଦେଖନ୍ତୁ, ବର୍ତ୍ତମାନ ପାଣି ପଶିଲାଣି, ଯେ ସକାଳ 6ରୁ ପାଣିର ବଢ଼ୁଥିଲା ବେଳେ ପାଣି ପଶିଲାଣି। ବର୍ତ୍ତମାନ ଏ ଯେଉଁ ଜାଗା ଅଛି ଆମେ ଦେଖିବା, ଏଇଟା ହେଉଛି ଆଇଏସ୍ସିଙ୍କ ଚେମ୍ବର। ଏ ଆଇଏସ୍ସି ଚେମ୍ବର ମଧ୍ୟ ପାଣି ପଶିବାକୁ ବସିଲାଣି। ତେଣୁ ଏ ଜାଗାରେ ବର୍ତ୍ତମାନ ତାକୁ ବାଲି ବୁଡ଼ା ପକାଇକି ପାଣିକୁ ଅବରୋଧ କରାଯାଇଛି, ଯେଭଳି ପାଣି ଭିତରକୁ ନ ପ୍ରବେଶ ନ କରେ। ତେବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁ ବସ୍ତା ଥାନା କଥା କହିବା, ବସ୍ତା SDP ଅଫିସ କଥା କହିବା।
ନିହାତି ଭାବରେ ଇଏ ବାଲେଶ୍ୱରର ସ୍ଥିତି। ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ବା ଜଳେଶ୍ୱରର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତ ଗାଁରେ ବନ୍ୟା ସ୍ଥିତି ଦେଖାଦେଇଛି। ଆପଣଙ୍କୁ ଟିକେ ଅଟକାଇବି ରାଜେଶ, ସୁନ୍ଦରଗଡ଼ରୁ ମଧ୍ୟ ଆମ ସହିତ ସହଯୋଗୀ ରହୁଛନ୍ତି, କାରଣ ଲଗାଣ ବର୍ଷାରେ ବେହାଲ ସୁନ୍ଦରଗଡ଼। ଇବ୍ ନଦୀର ଜଳସ୍ତର ବଢ଼ିବା ସହିତ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଲୋକ ରହୁଛନ୍ତି। ଆଲୋକ, କ'ଣ ରହୁଛି ଅଧିକ ସୂଚନା? ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାର ସ୍ଥିତି, ବନ୍ୟା ସ୍ଥିତି କ'ଣ, ପ୍ରଶାସନିକ ସହାୟତା କେତେ?
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ତ ସୂଚନା ଦେବି, ଆମେ ସକାଳୁ ଲଗାତାର ଦେଖାଉଛୁ ସୁନ୍ଦରଗଡ଼ରେ କିଭଳି ଭାବରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଇବ୍ ନଦୀ ଧୀରେ ଧୀରେ ଫୁଲିବାର ଲାଗିଛି। ଟିକେ ସୂଚନା ଦେବାକୁ ଆପଣ ଚାହିଁବି, ଆମେ ବର୍ତ୍ତମାନ ଅଛୁ ମହାଦେବପଡ଼ାରେ, ଇବ୍ ନଦୀ ପାଖରେ ଅଛୁ। ଏ ଦେଖନ୍ତୁ କିଭଳି ଭାବରେ ଏ ଯୋଉ ଇବ୍ ନଦୀ କିଭଳି ତାର ଧୀରେ ଧୀରେ ଫୁଲିବାର ଲାଗିଛି ଏବଂ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ତ ନିହାତି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଆମ ସହିତ ଅଛନ୍ତି ଯିଏ ଅଛନ୍ତି ପୌର ଅଧ୍ୟକ୍ଷା ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା। ଦେଖନ୍ତୁ, ଯେତେବେଳେ 10 ବର୍ଷ ପୂର୍ବେ ବନ୍ୟା ହେଇଥିଲା, ବର୍ତ୍ତମାନ 2025ରେ ମଧ୍ୟ ବନ୍ୟା ହେଇଛି, କ'ଣ କହିବେ?
ଦେଖନ୍ତୁ, ବର୍ଷା ତ ସାରା ଓଡ଼ିଶାରେ ଲାଗି ରହିଛି। ଆଉ ଏଇଟା ସୁନ୍ଦରଗଡ଼ରେ 10 ବର୍ଷ ପରେ ଯେଉଁ ବନ୍ୟା ହେଇଛି, ତ ଉପର ମୁଣ୍ଡରୁ ବି ବର୍ଷା, ପ୍ରବଳ ବର୍ଷା ହେଇଛି, ସେଥିପାଇଁ ନଦୀ ଏବେ ଫୁଲ୍ ଅଛି। ଆଉ ନଦୀ ପାଣି ଯେହେତୁ ଟାଉନ ଭିତରକୁ ବେକ୍ କରୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ହେଲେ ବି ଆମର ଜିଲ୍ଲା ପ୍ରଶାସନ ତଥା ମ୍ୟୁନିସିପାଲିଟି ଏବଂ ସମସ୍ତ ଷ୍ଟାଫ୍ ଆମେ ସମସ୍ତେ ଆଲର୍ଟ ଅଛୁ। ଆଉ ମେନଲି ଆମର ରିଜେଣ୍ଟ ମାର୍କେଟରେ କେତେଟା ଜାଗାରେ, ମହାଦେବପଡ଼ା ଏବଂ ରାଣୀ ବଗିଚା ତିନିଟା ଜାଗାରେ ଆମର।
କ'ଣ ସବୁ ସାହାଯ୍ୟ ଲୋକମାନଙ୍କୁ, କ'ଣ ସବୁ ଯୋଉମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ କ'ଣ ସବୁ ସାହାଯ୍ୟ କରାଯାଉଛି?
ଦେଖନ୍ତୁ, ଆମେ ରେଡି ହେଇକି ଅଛୁ ସେମାନଙ୍କ ପାଇଁ। ଶୁଖିଲା ଖାଦ୍ୟ ହଉ କି କୌଣସି ଜାଗା ଯଦି ରେସ୍କ୍ୟୁ କରିବା ଅଛି, ଆମେ ଆମର କଲ୍ୟାଣ ମଣ୍ଡପ ଗୁଡ଼ାକ ଆମେ ସବୁ ରେଡି କରିଦେଇଛୁ। ଆଉ ଆମେ ତାଙ୍କ ସାଙ୍ଗରେ ଅଛୁ, ନିଶ୍ଚିତ ଭାବରେ ସେମାନଙ୍କ କାହାରି ଡରିବାର ନାହିଁ। ଆଉ ନଦୀର ପାଣି ଜଷ୍ଟ ଏବେ ସକାଳୁ ଯେତିକି ଥିଲା ତାଠୁ ଏବେ କମି ଯାଇଛି, ତ ଧୀରେ ଧୀରେ ପାଣି କମିବାକୁ ଲାଗିছে। ଯଦି କିଛି ଅସୁବିଧା ହେଲା ତ ଆମେ ଲୋକଙ୍କୁ ରେସ୍କ୍ୟୁ କରିବୁ।
ଦେଖୁଥିଲେ ଯେ ପ୍ରତିକ୍ରିୟା ନେଉଥିଲେ, ରହିଥିଲେ ଯେ ଚେୟାରମ୍ୟାନ୍ ନଥିଲେ, ମ୍ୟୁନିସିପାଲ ଚେୟାରମ୍ୟାନ୍, ତାଙ୍କର ପ୍ରତିକ୍ରିୟା ନଥିଲେ। ଯଦି କୌଣସି ପରିସ୍ଥିତି ସୃଷ୍ଟି ଅଧିକା ସୃଷ୍ଟି ହେବା ପାଣି ଯଦି ଆହୁରି ପଶେ ଲୋକଙ୍କ ଘର ଭିତରେ, ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯିବ ଏବଂ ଉଚ୍ଚ ସ୍ଥାନକୁ ନିଆଯିବ। ସୁନ୍ଦରଗଡ଼ ବିଭିନ୍ନ ଯେଉଁ ଖାଲୁଆ ଅଞ୍ଚଳ, ଇବ୍ ନଦୀର ଯେଉଁ ଖାଲୁଆ ଅଞ୍ଚଳ ରହିଛି, ସେ ଖାଲୁଆ ଅଞ୍ଚଳ ମଧ୍ୟ ପାଣି ପଶିଛି। ମହାଦେବପଡ଼ା କଥା କୁହନ୍ତୁ, ରାଣୀବଗିଚାର କଥା କୁହନ୍ତୁ, ରିଜନ ମାର୍କେଟ କଥା କୁହନ୍ତୁ, ସମସ୍ତେ ଏବେ ପାଣି ଘେରରେ ରହିଛନ୍ତି। ଯେତେବେଳେ ଉପରମୁଣ୍ଡ ଲଗାତାର ବର୍ଷା ଜାରି ରହିଛି, ଧୀରେ ଧୀରେ ଇବ୍ ନଦୀ ଫୁଲିବାରେ ଲାଗିଛି। ଏବଂ ଟିକେ ପ୍ରତିକ୍ରିୟା ନେବା ଯେ ରହିଛନ୍ତି ମ୍ୟୁନିସିପାଲିଟି ଇଓ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ ସବୁ ବ୍ୟବସ୍ଥା ଲୋକଙ୍କ ପାଇଁ କରାଯାଇଛି? ଆପଣ କୋଉ କୋଉ ଅଞ୍ଚଳ ସାର୍ ବୁଲିକି ଆସିଛନ୍ତି?
ଯେବେଠୁ ବର୍ଷା ଷ୍ଟାର୍ଟ ହେଲାଣି, ଏଇଟା କଣ୍ଟିନ୍ୟୁଅସ୍ ଚାଲିଲାଣି, 3-4 ଦିନ ହେଲାଣି। ଆଉ ଆମେ ଯଦି ଆମର ଲୋ ଲାଇଂ ଏରିଆ ଅଛି, ଯେମିତି ଆମର ଯେଉଁ ରାନୀ ବଗିଚା ହେଲା, ଆମର ଗାନ୍ଧୀପଡ଼ା ହେଲା, ମହାଦେବପଡ଼ା ହେଲା, ଏସବୁ ଏରିଆ ଆମେ ବୁଲି ଦେଇଛୁ। ଆଉ କଣ୍ଟିନ୍ୟୁଅସ୍ ତାଙ୍କ ଉପରେ ଆମେ ନଜର ରଖିଛୁ। ପାଣି ଲେଭେଲ୍ ଯେମିତି ବଢୁଛି, ଆମେ ସାଙ୍ଗେ ସାଙ୍ଗେ ଲୋକମାନେ ଯେଉଁମାନେ ରହୁଛନ୍ତି ସେଇଠି, ତାଙ୍କ ଘରେ ଯଦି ପାଣି ପଶିଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଭାକୁଏଟ୍ କରିବୁ।
ନିହାତି ଭାବରେ ପ୍ରଶାସନିକ ଅଧିକାରୀ ତତ୍ପରତା ଦେଖାଉଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ମଧ୍ୟ ଲଗାତାର ଏବଂ ଲୋକମାନଙ୍କର ଯେଭଳି କୌଣସି ଅସୁବିଧା ନ ହେବ, ତାଙ୍କୁ ଯଥାଶୀଘ୍ର ସ୍ଥାନାନ୍ତର କରାଯାଇପାରିବ ତା ଉପରେ ମଧ୍ୟ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।